ବରିଷ୍ଠ ଅଧିକାରୀ ବୃନ୍ଦ, ଲୋକ ପ୍ରତିନିଧି ବୃନ୍ଦ, ମିଡ଼ିଆ ବନ୍ଧୁଗଣ, SHG ମା ମାନେ ଏବଂ ଯାହାର ପାଇଁ ଆଜିର ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ସେଇ 13 ଜିଲ୍ଲାର ଜନସାଧାରଣ ବୃନ୍ଦ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି 13ଟି ଜିଲ୍ଲାରେ 20ଟି ନୂତନ ନିର୍ମିତ ବସଷ୍ଟାଣ୍ଡକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ସେ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଏକ ସମୟ ସୀମା ଭିତରେ ରାଜ୍ୟର ପରିବହନ ଭିତ୍ତିଭୂମି ଏବଂ ସଂଯୋଗୀକରଣ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଆମ ବସଷ୍ଟାଣ୍ଡ ଯୋଜନା ଅନ୍ତର୍ଗତ ରାଜ୍ୟର ସବୁ ଅଞ୍ଚଳରେ ବସଷ୍ଟାଣ୍ଡର ଉପସ୍ଥାପନା କରିଚାଲିଛି। ପ୍ରଥମ ସ୍ତରରେ 55 ପ୍ରକଳ୍ପ ହାତରେ ନିଆହେଇଥିଲା, ଆଉ ଦ୍ୱିତୀୟ ସ୍ତରରେ 131 ବସଷ୍ଟାଣ୍ଡକୁ ଅଲରେଡ଼ି ଶୁଭାରମ୍ଭ କରାହେଇଛି। ଏ ପ୍ରଥମ ସ୍ତରର ବସଷ୍ଟାଣ୍ଡ ଭିତରେ 23ଟି ବସଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଛନ୍ତି। ଆଜି 13ଟି ଜିଲ୍ଲାରେ 20 ବସଷ୍ଟାଣ୍ଡର ଉଦ୍ଘାଟନ ମଧ୍ୟ ଆଜି କରୁଛନ୍ତି। ଓଡ଼ିଶାର ଉଚ୍ଚମାନର ଭିତ୍ତିଭୂମି, ଯେ ଗ୍ରାମାଞ୍ଚଳର ରାସ୍ତା ହଉ, ବସଷ୍ଟାଣ୍ଡର କାମ ହଉ ୟା ନିକଟରେ ଉଦ୍ଘାଟନ ହେଇଥିବା ଲକ୍ଷ୍ମୀ ଯୋଜନାର ସଂଯୋଗୀକରଣ ବ୍ୟବସ୍ଥା ଆଉ କମ୍ ଦାମରେ ବସ୍ ସେବାର ସୁବିଧା ହଉ, ଏସବୁ ପରିବହନ କ୍ଷେତ୍ରକୁ ରୂପାନ୍ତରଣ କରିଛି। 5ଟି ୟା 5T ଢାଞ୍ଚାରେ ପରିବହନ ବିଭାଗକୁ ବିଭିନ୍ନ ପ୍ରକଳ୍ପ ଦେଇଥିବାରୁ ଆଉ ବିଭିନ୍ନ ପ୍ରକଳ୍ପର ପରିକଳ୍ପନା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଭୋଗରାଇ। ସେଇଠି ଆମର ମାନ୍ୟବର ବିଧାୟକ ଭୋଗରାଇ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନନୀୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟକୁ ଆଜି ଆମେ ଭୋଗରାଇରେ ବସଷ୍ଟାଣ୍ଡ ଉଦ୍ଘାଟନ ଦିବସରେ ସମସ୍ତ ଭୋଗରାଇବାସୀଙ୍କ ତରଫରୁ ଅଶେଷ ଅଭିଷେକ ଧନ୍ୟବାଦ ଦିଆଯାଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଏହିପରି ସ୍ପିଡ଼ର କାମ ଚାଲିବ, ତାହେଲେ ଓଡ଼ିଶାର ଗତିପଥ କେତେ ପ୍ରଖର ହେଇପାରିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ସାହେବଙ୍କୁ ଯେ ଇଏ ବିଭାଗକୁ ଯେଉଁ କରିଛନ୍ତି। ମୁଁ ସେଥିପାଇଁ ସମସ୍ତ ଭୋଗରାଇବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ନିବେଦନ କରିବି, ଆପଣମାନେ ମଧ୍ୟ ସେଇ ପ୍ରଖର ଗତିଶୀଳ ହେଇକି ଯିବା ଆସିବା କରନ୍ତୁ, କାମ ଠିକ୍ଠାକ୍ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଭୋଗରାଇ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି 3 କୋଟି 15 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଟେଣ୍ଡର ଷ୍ଟେଜରେ ଅଛି କାମ। ଏବଂ ବାସୁଲି ମା ମନ୍ଦିର, ଭୋଗରାଇରେ ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର ମେମୋରିଆଲ କାମ ପ୍ରାୟ ସାରିବା ଅବସ୍ଥାରେ ଅଛି। 16 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିଲାଗି ମଞ୍ଜୁର କରିଥିଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବେ ଆମେ ଯିବା କୋରାପୁଟ ସିମଲିଗୁଡ଼ା। ସେଇଠି ଆମର ମାନ୍ୟବର ବିଧାୟକ କୋରାପୁଟ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ଅଭିଭାଷଣ ରଖିବାକୁ।
ଆଜିକାର ଆମ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ ର ମୁଖ୍ୟ ଅତିଥି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ନମସ୍କାର। ଏବଂ ଆଜିର ଅନ୍ୟତମ ଅତିଥି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ମୋର ନମସ୍କାର। ଏବଂ ସମସ୍ତ ବିଧାୟକଗଣ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆଜିର ଏଇ ଆମ ବସଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବର ସମସ୍ତ ସେମିଲିଗୁଡ଼ା ସୁନାବେଡ଼ା ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯାହା ହଉ ସାର୍, ଆଜି ବହୁତ ବହୁତ ଧନ୍ୟବାଦ। ସେମିଲିଗୁଡ଼ା କୋରାପୁଟ ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି ସାର୍। ଆଜି ନୂଆ ବସଷ୍ଟାଣ୍ଡ ହେବା ଦ୍ୱାରା ଅର୍ଥନୈତିକ ବିକାଶ ହେବ, ଚାଷୀମାନଙ୍କର ବିକାଶ ହେବ, ଶିକ୍ଷାର ଆଜି ଷ୍ଟୁଡେଣ୍ଟ ମାନଙ୍କର ସୁବିଧା ହେବ। ଆଉ ଆପଣ ଜାଣି ଖୁସି ହେବେ ସାର୍, ଯେତେବେଳେ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ଥିଲେ, ସୁନାବେଡ଼ା ଏକ ମିଗ୍ କାରଖାନା, ଇଆଡ଼େ ଦାମନଯୋଡ଼ିରେ ଗୋଟେ କାରଖାନା ହେଇଥିଲା। ଏବେ ପର୍ଯ୍ୟନ୍ତ ଭଲ ବସଷ୍ଟାଣ୍ଡ ଗୋଟେ ନଥିଲା ସାର୍। ଆଜି ଏ ବସଷ୍ଟାଣ୍ଡ ହେବା ଦ୍ୱାରା ଏ ସେମିଲିଗୁଡ଼ା ଟାଉନର ମାନ ତ ବଢି ଯାଇଛି ସାର୍। ତେଣୁକରି ମୁଁ ଆଜି କୋରାପୁଟବାସୀ ତରଫରୁ, ସୁନାବେଡ଼ା ମ୍ୟୁନିସିପାଲିଟି ତରଫରୁ, ବିଧାୟକ କୋରାପୁଟ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର, ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ କୋରାପୁଟ। ଆପଣ ଜାଣିଛନ୍ତି, ଏଇ ବସଷ୍ଟାଣ୍ଡ ଛଡ଼ା କୋରାପୁଟ ଟାଉନର ବସଷ୍ଟାଣ୍ଡ ପାଇଁ ଯୋଉ ବି ସମସ୍ୟା ଥିଲା, ଜମି ସମସ୍ୟା ଥିଲା, ସେଇଟା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ସେ ପୋଲିସ ପାଖରେ ଯୋଉ ବି ଜମି ଥିଲା, ସେଇଟା ଆପଣ ବସଷ୍ଟାଣ୍ଡ ପାଇଁ ଚିହ୍ନଟ କରିକି ଦିଆହେଇଛି। ଆଉ ଆପଣଙ୍କର JELC church ପାଇଁ, ଚର୍ଚ୍ଚର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣ ଦୁଇଟା ସେତୁ ପାଇଁ ଅନୁରୋଧ କରିଥିଲେ, କୋଲାବ ରିଜର୍ଭାୟର ଉପରେ ଗୋଟେ ସେତୁ ପାଇଁ, ସେଇଟା କାମ ଚାଲୁଛି। 50 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି ସେ କାମ ଚଲାଉଛନ୍ତି। ଆଉ ଗୋଟେ ସୁକୁ ପାଖରେ କୋଲାବ ନଦୀ ଉପରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଟା 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଇଟା ବ୍ଲକ ହେଡକ୍ୱାର୍ଟର୍ସ ଯିବା ଡିଷ୍ଟାନ୍ସଟାକୁ 50 କିଲୋମିଟର ପାଖାପାଖି କମ କରିବ। ବହୁତ ବହୁତ ଧନ୍ୟବାଦ କୋରାପୁଟ ବନ୍ଧୁମାନଙ୍କୁ, ଧନ୍ୟବାଦ କୋରାପୁଟ ମାନ୍ୟବର ବିଧାୟକ, ଧନ୍ୟବାଦ, ନମସ୍କାର।
Thank you sir, ନମସ୍କାର।
ଏବେ ଆମେ ଯିବା ବୀର ମହାରାଜପୁର। ସେଇଠି ମାନ୍ୟବର ବିଧାୟକ ବୀର ମହାରାଜପୁର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଆମ ସମସ୍ତଙ୍କର ଜନମାନସର ନେତା, ଆଶା ଆକାଂକ୍ଷାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ଆମର 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଜୀ, ମଞ୍ଚାସୀନ ସମସ୍ତ ଅତିଥିମାନେ, ଆଜି ଆମ ବୀରମହାରାଜପୁର ଠାରେ ବହୁ ପ୍ରତୀକ୍ଷିତ ଏ ଯେଉଁ ନୂତନ ବସଷ୍ଟାଣ୍ଡଟି ଆରମ୍ଭ ହେଲା, ସେଥିପାଇଁ ଆମେ ସମସ୍ତଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଯେଉଁଭଳି ଭାବରେ ବିଭିନ୍ନ ଆମର ଯାତ୍ରୀ ଭାଇ ଭଉଣୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମ୍ମୁଖୀନରୁ ଆଜି ଦୂରୀତ ହେଇଛି। ଗୋଟେ ବସଷ୍ଟାଣ୍ଡରେ ସାରା ରାତି ଉଜାଗର ହୋଇ ଜଗିବା, ବସଷ୍ଟାଣ୍ଡଟେ ନଥିବା ଯେଉଁ ଅବ୍ୟବସ୍ଥା ଭାବରେ ଥିଲା, ତାହା ଆଜି ପୂରଣ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଦୂରଦୃଷ୍ଟି କାର୍ଯ୍ୟକ୍ରମ ଫଳରେ। ୟା ପୂର୍ବରୁ କୌଣସିଠାରେ ବସଷ୍ଟାଣ୍ଡ ନଥିଲା। ନୂତନ ଭାବରେ 57ଟି ବସଷ୍ଟାଣ୍ଡ ଆରମ୍ଭ ହେଲା ଆଜି, ଯେଉଁଥିରେ କି ଆମେ ସ୍ଥାନ ପାଇଥିଲୁ ବୀର ମହାରାଜପୁର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଉଦ୍ଘାଟିତ ହେବା ପାଇଁ ଯାଉଛି। ଯେଉଁମାନେ ଯାତ୍ରୀ ଭାଇ ଭଉଣୀମାନେ ଯେଉଁ ଅବହେଳା ହନ୍ତସନ୍ତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଦୂରୀତ ହୋଇପାରିଛି ଏବଂ ବୀର ମହାରାଜପୁର ଅଞ୍ଚଳବାସୀ ଏତେ ଖୁସି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସମସ୍ତେ ଜଣାଉଛନ୍ତି। ଏ ଅବସରରେ ମୁଁ ମଧ୍ୟ ନିଶ୍ଚିତ ଭାବରେ କହିବି ଯେ ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ଚାଲିଛି, ଇଏ ଖାଲି ବସଷ୍ଟାଣ୍ଡ ନୁହେଁ, ତା ସାଙ୍ଗରେ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବୀର ମହାରାଜପୁରବାସୀ ଭଲ ଭାବରେ ଅବଗତ ଅଛନ୍ତି, ଜାଣି ସାରିଛନ୍ତି କିଭଳି ଭାବରେ ଉନ୍ନତିର ମାର୍ଗ, ବିକାଶର ମାର୍ଗ ଆଗକୁ ଚାଲିଛି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଏ ଅବସରରେ ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇ, ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏଭଳି ଆମର ସମସ୍ତଙ୍କର ସେବା ଜାରି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ବୀର ମହାରାଜପୁର। ଆପଣମାନେ ଜାଣିଛନ୍ତି, ବୀର ମହାରାଜପୁରରେ ପାତାଳୀ ଶ୍ରୀକ୍ଷେତ୍ର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 26 କୋଟି ଟଙ୍କା ମଞ୍ଜୁର କରିଛନ୍ତି। DPR ଷ୍ଟେଜରେ ଅଛି, ଖୁବ ଶୀଘ୍ର କାମ ଆରମ୍ଭ ହେବ। ଏଛଡ଼ା ଗୋର୍ଦ୍ଧନେଶ୍ୱରରେ ଜଳସେଚନ ସୁବିଧା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆପ୍ରୁଭ କରିଛନ୍ତି, ଟେଣ୍ଡର ଷ୍ଟେଜରେ ଅଛି। ଏଇଠି ଖର୍ଚ୍ଚ ହେବ ପାଖାପାଖି 1026 କୋଟି ଟଙ୍କା ଖର୍ଚ୍ଚ ହେବ। ପାର୍ବଗୀ ଆହୁରି ଗୋଟେ ଖାଇରମାଲରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଇଟା ବି ଟେଣ୍ଡର ଷ୍ଟେଜରେ ଅଛି। ସେଇଥିର ମୂଲ୍ୟ ରହିବ 925 କୋଟି ଟଙ୍କା। ବୋଧେ ସାରା ଓଡ଼ିଶାରେ ବୀରମହାରାଜପୁରରେ ସବୁଠୁ ଅଧିକ ଜଳସେଚନ ସୁବିଧା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ ସବୁ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ତଥ୍ୟ ଦେଇଦେଲି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ନୂଆପଡ଼ା, ସେଇଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଉପସ୍ଥିତ ଆଜିକାର ନୂଆ ବସଷ୍ଟାଣ୍ଡ ଉଦଘାଟନ ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଓଡ଼ିଶା ନୁହେଁ ଭାରତବର୍ଷର ସର୍ବଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କୁ ସହଯୋଗ କରିଥିବା ଆଜିକାର କାର୍ଯ୍ୟକ୍ରମରେ ବିଶେଷ ଅତିଥି ରୂପେ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ମହୋଦୟ ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସମସ୍ତ ସଦସ୍ୟଗଣ, ବିଧାୟକଗଣ ଏବଂ ସମସ୍ତ ସମ୍ମାନିତ ଅତିଥି ସମସ୍ତଙ୍କୁ ମୁଁ ଆଜିକାର ଏହି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ଅବସରରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଭଗବାନ ଜଗନ୍ନାଥ ପ୍ରଭୁ ପାଖେ ପ୍ରାର୍ଥନା କରିବି, ଆପଣମାନଙ୍କର ଛତ୍ର ଛାୟା ସଦାଦିନ ଓଡ଼ିଶା ଉପରେ ରହୁ और ଏହି ବିକାଶ ଧାରାକୁ ଆପଣମାନେ ଆଗେଇ ନେଇକରି ଓଡ଼ିଶାରୁ ଗରିବୀକୁ ଦୂର କରିବା ପାଇଁ ଆପଣଙ୍କର ଯାହା ପଦକ୍ଷେପ ଅଛି, ସାମାନ୍ୟ ଲୋକଙ୍କ ପାଇଁ ଯାହା ପଦକ୍ଷେପ ନେଉଛନ୍, ଆର୍ଥିକ ସମୃଦ୍ଧିରେ ଯାହା ପଦକ୍ଷେପ ନେଉଛନ୍, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ବହୁତ ପ୍ରକଳ୍ପ ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲା ପାଇଁ ମଞ୍ଜୁର କରିଛନ୍ତି। 22ଟା ଚେକ୍ ଡ୍ୟାମ୍ ପାଇଁ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସୁନାବେଡ଼ା ଅଞ୍ଚଳରେ ଏବଂ ସୁନାବେଡ଼ାରେ ସୁନାଦେଇ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ପତରାରେ ଥିବା ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କଣବେରାରେ ମେଗା ଲିଫ୍ଟ ଇରିଗେସନ ପାଇଁ 42 କୋଟି 26 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ମୁନିଗୁଡ଼ା, ସେଇଠି ଆମ ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ଜୟ ଜଗନ୍ନାଥ। 4.5 କୋଟି ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ସଂସ୍ଥାର ସେବା ତଥା ସ୍କୁଲ, କଲେଜ, ଡାକ୍ତରଖାନା ଆଦିର ସୁବିଧା ସହଜରେ ଉପଲବ୍ଧ ହୋଇପାରିବ। ଓଡ଼ିଶାର ଜନସାଧାରଣଙ୍କ ଉନ୍ନତିମାନର ପରିବହନ ସେବା ଯୋଗାଇ ଦେବା ପାଇଁ ପରିବହନ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ୟମରତ। ସଡ଼କ ତଥା ସଡ଼କ ରାଜ୍ୟ ବ୍ୟବହାର ସୁରକ୍ଷା ଏବଂ ସର୍ବାଧିକ ଧ୍ୟାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। ଆଧୁନିକ ସ୍ମାର୍ଟ ଏବଂ ବସ୍ ଷ୍ଟାଣ୍ଡର ଉଦ୍ଘାଟନ ଆମ ରାଜ୍ୟ ପାଇଁ ଗୌରବର ବିଷୟ। ଏହି ସେବା ଆପଣମାନଙ୍କ ବିକାଶ ଏବଂ ସଫଳତାର ମାତ୍ର ଭରସାମୟ ସାଥୀ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହାଶୟ। ବିଷମକଟକ ବନ୍ଧୁମାନଙ୍କୁ ମୁଁ ପୁଣି ଥର ସଚେତନ କରିବା ପାଇଁ ଚାହିଁବି। ନିକଟରେ ମୁଁ ବିଷମକଟକ ଆସିଥିଲି, ସେଇଠି ଆପଣମାନଙ୍କର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ସେଡ୍ୟୁଲ କାଷ୍ଟ ପିଲାମାନଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ କରିବା ଲାଗି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଆଉ ସେଇଥିଲାଗି 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋଉଥିରେ 5 ଲାଖରେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହବ, 3-5 କୋଟିରେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ହବ, ସ୍କୁଲ ହବ, 100 ସିଟର ବଏଜ ହଷ୍ଟେଲ 3 କୋଟି ଟଙ୍କାରେ ହବ ଆଉ 100 ସିଟର ଗର୍ଲସ ହଷ୍ଟେଲ ମଧ୍ୟ 3 କୋଟି ଟଙ୍କାରେ ହବ। ଏ ଛଡ଼ା ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା ନେଲିଆବନ୍ଧର ଉନ୍ନତିକରଣ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 97 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବିଷମକଟକରେ ଚାଟିକୋଣାରେ ଥିବା ଶିବ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଗାଡ଼ଗଡ଼ା ୱାଟରଫଲ୍ ଝରଣ, ସେଇଥିଲାଗି ପାଖାପାଖି 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିଷମକଟକ ନିର୍ବାଚନ ମଣ୍ଡଳୀ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ହରବଙ୍ଗା, ସେଇଠି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଆଜି ଆମର ଆମ ବସଷ୍ଟାଣ୍ଡ କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି, ଓଡ଼ିଶାର ବିକାଶର ସାରଥୀ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ବିଧାୟକ, ମନ୍ତ୍ରୀଗଣ, ନିର୍ବାଚିତ ପ୍ରତିନିଧିଗଣ ଏବଂ ସମସ୍ତ ମା ଭଉଣୀ, ଆଜି ଏହି ବସଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଲୋଚନା ହେଉଥିଲା, ପୂର୍ବ ବକ୍ତାମାନେ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ମୋର ଅତୀତର କଥା ମନେ ପଡ଼େ, 1999 ମସିହା, 2000 ମସିହା କଥା, ଯେତେବେଳେ ମାସ ଶେଷରେ ଚାକିରିଆ ତାର ଦରମା ପାଉନଥିଲା ଏବଂ ଯିଏ ବ୍ୟାଙ୍କକୁ ଯାଉଥିଲା ଖାଲି ହାତରେ ଫେରୁଥିଲା, ଓଭରଡ୍ରାଫ୍ଟ ହେଉଥିଲା। ସେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦୁର୍ଦ୍ଦଶାକୁ ଦେଖି ଓଡ଼ିଶାର ଦାୟିତ୍ୱଭାର ଗ୍ରହଣ କଲେ 2000 ମସିହାରେ ଏବଂ ସେଇ ଦିନଠାରୁ ଅନବରତ ଭାବରେ ଆଜି ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି। ଏବଂ ଫଳସ୍ୱରୂପ ଆଜି ଆମେ ନୀତି ଆୟୋଗର ଯଦି ରିପୋର୍ଟକୁ ଦେଖିବା, ତାହେଲେ ନୀତି ଆୟୋଗର ରିପୋର୍ଟ ଅନୁସାରେ ଆମର 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନେ ଗରିବ ସୀମାରେଖା ତଳରୁ ଉପରକୁ ଯାଇଛନ୍ତି। ସେ ହେଲା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଓଡ଼ିଶା ପ୍ରତି ଉପଲବ୍ଧି ଏବଂ ଇଏ ହେଲା ଆଜି କିଭଳି ଭାବରେ ଆମ ଓଡ଼ିଶାବାସୀ ତାଙ୍କର ଆର୍ଥିକ ବିକାଶରେ ପ୍ରିୟ ମୁଖ୍ୟମନ୍ତ୍ରୀ ସାଥ ଦେଇଛନ୍ତି। ଆଜି ଆଲୋଚନା କଲା ସମୟରେ ମନେ ପଡ଼େ 1947 ମସିହା କଥା, ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ଆମେ ଭାରତ ବର୍ଷରେ 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରହିଛି। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ଯେ ଯେହେତୁ ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ତେଣୁ 2036 ମସିହା ସୁଦ୍ଧା ଓଡ଼ିଶା ସାରା ବିଶ୍ୱରେ ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ସେହି ଲକ୍ଷ୍ୟରେ ଆଜି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କର ସ୍ୱପ୍ନ ହେଲା ଓଡ଼ିଶା 2000।
କେବଳ ଭାବନା ନୁହଁ, ସେଇ ଭାବନାକୁ ଚରିତାର୍ଥ କରି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡେଭଲପମେଣ୍ଟକୁ ପରିକଳ୍ପନା କରନ୍ତି ଆଉ ସେଇ ପରିକଳ୍ପନାକୁ ଯେଉଁଭଳି ଭାବରେ ସେ ଯେଉଁଭଳି ଭାବରେ ପ୍ରତିଫଳିତ କରି ଆଜି ରୂପାନ୍ତରିତ ଓଡ଼ିଶାକୁ ଆଗକୁ ନେଇ ମଙ୍ଗ ଧରିଥିବା ଆମ ସମସ୍ତଙ୍କର ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ଉପସ୍ଥିତ ସମସ୍ତ ବିଧାୟକଗଣ, ପରିବହନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ ଉଷା ପାଢ଼ୀ ମହୋଦୟା, ଉପସ୍ଥିତ ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଆଜି ଯେଉଁମାନଙ୍କ ଲାଗି ଏ ପରିବହନ ବ୍ୟବସ୍ଥା ଏ ନୂତନ ଓଡ଼ିଶାର ସାରଥୀ ହେବାର ଲକ୍ଷ୍ୟରେ ଉପସ୍ଥିତ ଥିବା ସମସ୍ତ ମୋର ମା ଭଉଣୀ ଗୁରୁଜନମାନେ, ସମସ୍ତଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା, ଜୁହାର, ନମସ୍କାର। ପରିବହନ ବ୍ୟବସ୍ଥା ସାଧାରଣ ଲୋକଙ୍କର ବ୍ୟବସ୍ଥାରେ ଆମେ ଜାଣିଛୁ, ଘରୁ ଯଦି ବାହାରକୁ ଯିବାକୁ ପଡ଼େ ତାହେଲେ ଆମକୁ ଗୋଟେ ଉତ୍ତମ ମାନର ପରିବହନ ବ୍ୟବସ୍ଥା ଆବଶ୍ୟକ ହୁଏ। ସେହି ପରିବହନ ବ୍ୟବସ୍ଥାକୁ ଆଜି ସୁବ୍ୟବସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଓଡ଼ିଶାର କୋଣ ଅନୁକୋଣକୁ ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ପହଞ୍ଚେଇବା ଲକ୍ଷ୍ୟ ନେଇଛନ୍, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ଆଜି ଗୋଟେ ସାଧାରଣ ଲୋକ ଲକ୍ଷ୍ମୀ ଯୋଜନା ଆଜି ଡୋର ଷ୍ଟେପ୍ରେ ପାଇବାର ଲକ୍ଷ୍ୟ ରଖିଛି। ଆଉ ଜିଲ୍ଲା ସ୍ତରରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ମଧ୍ୟ ଆଜି ଯେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବାର ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପରିକଳ୍ପନା କରିଛନ୍, ଆଜି ସେଇଭଳି ଭାବରେ ରୂପାନ୍ତରିତ କ୍ଷେତ୍ରରେ ଉନ୍ନତ ମାନର ବସ୍ର ସେବା ଯୋଗାଇ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଗୋଟିଏ କଥା କହିବି, ଯଦି ଆଜି ବ୍ୟବସାୟ କରିବାର ଲକ୍ଷ୍ୟ, ଶିକ୍ଷାର ଉନ୍ନତିର ଲକ୍ଷ୍ୟ, ଯଦି ଆଜି ପ୍ରତ୍ୟେକ ଚାଷୀ ଭାଇର ଉନ୍ନତିର ଲକ୍ଷ୍ୟକୁ ପୂରଣ କରିବା ଲାଗି ଉନ୍ନତ ମାନର ଆଜି ପରିବହନ ବ୍ୟବସ୍ଥା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖି।
ଓଡ଼ିଶାର ଗୋଟିଏ ବ୍ଲକ ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ବ୍ଲକରେ ଉନ୍ନତ ମାନର ବସଷ୍ଟାଣ୍ଡ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। ଆଜି କିଛି ବସଷ୍ଟାଣ୍ଡ ଆମର ଲୋକାର୍ପିତ ହେଉଛି। ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ବ୍ଲକର ସମସ୍ତ ବସଷ୍ଟାଣ୍ଡ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତ ମାନର ବସ୍ ଷ୍ଟପ୍, ପ୍ରତ୍ୟେକ ଗାଁରେ ପରିବହନ ବ୍ୟବସ୍ଥା, ସୁବ୍ୟବସ୍ଥିତ ହିସାବରେ ପରିବହନ ବ୍ୟବସ୍ଥା। ନିଶ୍ଚିତ ଭାବରେ ଏ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଯେଉଁଭଳି ଭାବରେ ଆଗକୁ ବଢ଼ିଛି, ସାରା ଭାରତ ବର୍ଷରେ ଓଡ଼ିଶାକୁ ଗୋଟେ ବଳିଷ୍ଠ ନେତୃତ୍ୱ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍, ତାର ସାଙ୍ଗେ ଅହରହ ପରିଶ୍ରମ କରି କଠିନ ପରିଶ୍ରମ କରୁଥିବା ଅଧ୍ୟକ୍ଷ 5Tଙ୍କୁ ମୁଁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଏବଂ ସାଧାରଣ ଲୋକଙ୍କ ତରଫରୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଏ 20ଟି ଆମ ବସ୍ ଷ୍ଟାଣ୍ଡଟାକୁ ଶୁଭ ଉଦ୍ଘାଟନ କରିବାକୁ। ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ଯିବା ଗଜପତି ଜିଲ୍ଲା, ନୂଆଗଡ଼, ଜିଲ୍ଲାପାଳ ଗଜପତି।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5T ଅଧ୍ୟକ୍ଷ ଓ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନନୀୟ ମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ଅଧିକାରୀ ଏବଂ ଅନ୍ୟ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଆଉ ଏକ ବସଷ୍ଟାଣ୍ଡ ନୂଆଗଡ଼ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ମୁଁ ଗଜପତି ଜିଲ୍ଲା ତରଫରୁ, ନୂଆଗଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଆଜି ଗଜପତି ଜିଲ୍ଲା ପାଇଁ ଏକ ଖୁସିର ଦିନ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାର ଦୁଇଟି ବସଷ୍ଟାଣ୍ଡ ଆର୍ ଉଦୟଗିରି ଏବଂ ଗୁମ୍ମାଠାରେ ଲୋକାର୍ପଣ କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାରେ 36ଟି ରୁଟ୍ରେ 36 ଗୋଟି ଲକ୍ଷ୍ମୀ ବସ୍ ମଧ୍ୟ ପ୍ରଚାଳନ କରାଇଥିଲେ। ସବୁ ବର୍ଗର ଲୋକମାନଙ୍କ ଯାତାୟାତ କ୍ଷେତ୍ରରେ ତଥା ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସୁବିଧା ଓ ସମ୍ଭାବନା ସୃଷ୍ଟି କରାଯାଇଛି, ଏଥିପାଇଁ ଗଜପତି ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5T ଅଧ୍ୟକ୍ଷଙ୍କ ସମ୍ମାନରେ ଗର୍ବିତ ଓ କୃତଜ୍ଞ। ଆଜି ନୂଆଗଡ଼ ବ୍ଲକର ଆମ ବସଷ୍ଟାଣ୍ଡ ଲୋକାର୍ପିତ ସମାରୋହରେ ଉପସ୍ଥିତ ଅଛନ୍ତି ମୋ ସାଙ୍ଗରେ ଶ୍ରୀ ଆର୍ମିଏଲ ଏଡ୍ଡା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଜ୍ଞତା ଓ ମତାମତ ରଖିବେ। ଆର୍ମିଏଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଶ୍ରୀ ଅର୍ମିଏଲ ଏଡଲା, ନୂଆଗଡ଼ ବ୍ଲକର ଜଣେ ସାଧାରଣ ଜନତା, ମୋର ନମସ୍କାର ଓ କୃତଜ୍ଞତା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଖୁସିର ଦିନ। ଆଜି ଆମେ ସମସ୍ତ ନୂଆଗଡ଼ବାସୀ ଅତ୍ୟନ୍ତ ଖୁସି ଓ ଆତ୍ମହରା। ଆମ ବ୍ଲକରେ ଏଭଳି ଏକ ଆମ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପହାର ଦେଇଅଛନ୍ତି, ଯାହା ଆମ ପାଇଁ ସ୍ୱପ୍ନ ବାହାରେ। ଏଭଳି ବସଷ୍ଟାଣ୍ଡ ଯାହା ବଡ଼ ବଡ଼ ସହରରେ ଦେଖିବାକୁ ମିଳିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନୂଆଗଡ଼ ଭଳି ଆଦିବାସୀ ବହୁଳ ଓ ଦୁର୍ଗମ ଅଞ୍ଚଳରେ ସେଭଳି ଏକ ଆମ ବସଷ୍ଟାଣ୍ଡ ଦେଇଅଛନ୍ତି, ଯାହା କେବେ କେହି ଚିନ୍ତା କରିନଥିଲେ। ଏଥିପାଇଁ ଆମେ ବ୍ଲକବାସୀ ଅତ୍ୟନ୍ତ ଖୁସି ଓ କୃତଜ୍ଞ। ଏହା ପୂର୍ବରୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସର ସୁବିଧା ଦେଇଅଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ଗାଁରୁ ପଞ୍ଚାୟତ ଓ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ କମ ଖର୍ଚ୍ଚରେ ଯିବା ଆସିବା କରିପାରୁଛେ। ଆମ ନୂଆଗଡ଼ ବ୍ଲକରେ ତିନୋଟି ଲକ୍ଷ୍ମୀ ବସ୍ ସହିତ ଆମ ବସଷ୍ଟାଣ୍ଡ ଭଳି ଏକ ସୁନ୍ଦର ଉପହାର ଆମକୁ ଦେଇଥିବା ଯୋଗୁଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନନୀୟ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। 5ଟି ଅଧ୍ୟକ୍ଷ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗଜପତି ଜିଲ୍ଲା। ଏବେ ଆମେ ଯିବା କେଉଁଝର ଜିଲ୍ଲା, ହରିଚନ୍ଦନପୁର, ଜିଲ୍ଲାପାଳ କେଉଁଝର।
ନମସ୍କାର ସାର୍। ଆଜି ଆମ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ରମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚେୟାରମ୍ୟାନ୍ 5T ଓ ନବୀନ ଓଡ଼ିଶାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସାର୍, କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତିନି ଗୋଟି ବସଷ୍ଟାଣ୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁନଃ ତିନି ଗୋଟି ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଦ୍ୱାରା ହେଇଛି। ଏହି ସୁବିଧା ପାଇଁ ସାର୍, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚେୟାରମ୍ୟାନ୍ 5T ସରଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ସାର୍, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସାର୍। ବର୍ତ୍ତମାନ ଆମ ସହିତ ବ୍ରଜବନ୍ଧୁ ମହାବିଦ୍ୟାଳୟର +3ର ସେକେଣ୍ଡ ଇୟର ଛାତ୍ରୀ ଲକି ସାହୁ ଅଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ତାର ଅନୁଭୂତି ଉପସ୍ଥାପିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ 5T ଅଧ୍ୟକ୍ଷକୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଇବି। ମୁଁ ଲକି ସାହୁ, ବ୍ରଜବନ୍ଧୁ ମହାବିଦ୍ୟାଳୟ ହରିଚନ୍ଦନପୁର କଲେଜର +3 ଏଜୁକେସନ୍ ଅନର୍ସର ଜଣେ ଛାତ୍ରୀ। ମୁଁ ଆଜି ବହୁତ ଗର୍ବ ଅନୁଭବ ଏବଂ ଖୁସି ଅନୁଭବ କରୁଛି ଯେ ଆମ ଅଞ୍ଚଳରେ ଅତ୍ୟନ୍ତ ସୁନ୍ଦର ଏକ ବସଷ୍ଟାଣ୍ଡ ନିର୍ମିତ ହୋଇଛି, ଯାହାଫଳରେ ଏଠାର ସମସ୍ତେ ଅତ୍ୟନ୍ତ ସୁବିଧା ସୁଯୋଗ ପାଇପାରିବେ। ଏଇଭଳି ଉନ୍ନତ, ସୁନ୍ଦର ଏବଂ ଉଚ୍ଚକୋଟୀର ବସଷ୍ଟାଣ୍ଡ ଏଇ ଅଞ୍ଚଳରେ ମୁଁ ଦେଖିବାକୁ ପାଇନାହିଁ। ପୂର୍ବରୁ ଡ୍ରାଇଭର ଭାଇମାନେ ଅତ୍ୟନ୍ତ ଛକ ସ୍ଥାନମାନଙ୍କରେ ଗାଡ଼ି ରଖୁଥିଲେ, ଯାହାଫଳରେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଯାତ୍ରୀମାନଙ୍କୁ ଏବଂ ଦୁର୍ଘଟଣାମାନ ମଧ୍ୟ ହେଉଥିଲା। ତେଣୁ ଆମର ପ୍ରିୟ ନବୀନ ସରକାର ସାର୍ ଏହି ଘଟଣାମାନଙ୍କୁ ବା ଏଇ ଅସୁବିଧାମାନଙ୍କୁ ହୃଦୟଙ୍ଗମ କରି ସେ ଏକ ନୂଆ ନିର୍ମାଣ କଲେ, ଗୋଟେ ବସଷ୍ଟାଣ୍ଡ ନିର୍ମାଣ କଲେ, ଯେଉଁଥିରେ ଛାତ୍ର ଯାତ୍ରୀମାନଙ୍କୁ ଅତ୍ୟନ୍ତ ସୁବିଧା ସୁଯୋଗ ମିଳିପାରୁଛି, ଯେଉଁଠାରେ କି ଯାତ୍ରୀମାନଙ୍କୁ ବସିବା ପାଇଁ ପାନୀୟ ଜଳ ଏବଂ ସୁବିଧା ଅସୁବିଧାର ଜଣାଇବା ପାଇଁ ଏକ ଅଫିସ ରହିଛି। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏବେ ମୋ ବସ୍ ଯୋଜନାକୁ ଆସିବି, ଲକ୍ଷ୍ମୀ ବସ୍ ଯୋଜନାକୁ, ଯାହା ମାଧ୍ୟମରେ ଯୋଗାଯୋଗର ବ୍ୟବସ୍ଥା ଅତ୍ୟନ୍ତ ସୁଗମ ହୋଇପାରିଛି। ମୋ ଭଳି ଅନେକ ଛାତ୍ରଛାତ୍ରୀମାନେ କଲେଜକୁ ଯିବା ଆସିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଏବେ ଦୂରୀଭୂତ ହେବ ବୋଲି ମୁଁ ଅନୁମାନ କରୁଛି। କାରଣ ଠିକ୍ ସମୟରେ ଛାତ୍ର କିମ୍ବା ଛାତ୍ରୀ ଆସି ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ପହଞ୍ଚି ପାରୁନଥିଲେ, ଯାହାଫଳରେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ଶିକ୍ଷାର୍ଥୀମାନେ ଠିକ୍ ଶିକ୍ଷା ଗ୍ରହଣ କରିପାରୁନଥିଲେ। ଆମ କେଉଁଝର ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ଯେଉଁଥିରେ ଅନେକ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି। ଏଇ ଗରିବ ଶ୍ରେଣୀର ଲୋକମାନେ କମ୍ ଖର୍ଚ୍ଚରେ ଯାତାୟାତ କରିବାର ସୁବିଧା ମଧ୍ୟ ପାଇପାରିବେ। ତେଣୁ ଏଇଥିପାଇଁ ଆମ ସରକାର ଓଡ଼ିଶାବାସୀଙ୍କ ହୃଦୟରେ ଚିରସ୍ମରଣୀୟ ହେଇ ରହିବେ ବୋଲି ମୁଁ ଆଶା କରୁଅଛି। ତେଣୁ ତାଙ୍କର ଏହି ନିଷ୍ପତ୍ତିକୁ ମୁଁ ହୃଦୟରୁ ସମ୍ମାନ ଜଣାଉଛି। ତେଣୁ ଏଇଭଳି ନିଷ୍ପତ୍ତି ଯୋଗୁଁ ଆମ ରାଷ୍ଟ୍ର ଦିନେ ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଗଣିତ ହେବ ବୋଲି ମୁଁ ଆଶା ପୋଷଣ କରୁଅଛି। ଆମ ବ୍ରଜବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ଆମର ଏଇ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ କହିଲେ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୁଖ୍ୟ ଶକ୍ତି।
ଗାଁ ଠାରୁ ସହର ସବୁଆଡ଼େ କମ୍ୟୁନିକେସନ ସିଷ୍ଟମ ଷ୍ଟ୍ରେଂଥନ କରିବା ଉପରେ ଆମର ଫୋକସ୍ ରହିଛି। 5T ଇନିସିଏଟିଭରେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଓ ପବ୍ଲିକ ଟ୍ରାନ୍ସପୋର୍ଟର ବିକାଶ କରାଯାଇଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହ ଯୋଡ଼ା ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ଯୋଜନା ଆରମ୍ଭ ହୋଇଛି। ଆଜି 13ଟି ଜିଲ୍ଲାରେ 20ଟି ଆମ ବସଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ। ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ କରାଯିବା ଦରକାର। ନୂଆ ବସଷ୍ଟାଣ୍ଡ ଗୁଡ଼ିକରେ ଲୋକଙ୍କ ସିକ୍ୟୁରିଟି ସହିତ ପବ୍ଲିକ କମ୍ୟୁନିଟିଜର ଠିକ ଭାବରେ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦିଆଯିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି CMD OSRTC to propose vote of thanks.
ସମସ୍ତଙ୍କୁ ମୋ ନମସ୍କାର। ଆଜି 13ଟି ଜିଲ୍ଲାରେ 20ଟି ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପରିକଳ୍ପନାକୁ ସାକାର କରିଥିବାରୁ। ଭିସି ଦ୍ୱାରା ଯୋଡ଼ିଥିବା ହେଇଥିବା ଏବଂ ଏଇଠି ଉପସ୍ଥିତ ଥିବା ମନ୍ତ୍ରୀଗଣ, ସାଂସଦ ଓ ବିଧାୟକଗଣ, ଲୋକପ୍ରତିନିଧି, ସିନିୟର ଅଫିସର୍ସ ଏବଂ ଜିଲ୍ଲା ପ୍ରଶାସନକୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସହରରେ ପରିଚୟ ବହୁତ ଗୁଡ଼ାଏ ଜିନିଷ ଦେଇଥାଏ। ସେ ଭିତରୁ ବସଷ୍ଟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏଇଟା ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଆମ ବସଷ୍ଟାଣ୍ଡ। ଆଶା କରିବା ଆପଣମାନେ ଏଇ ସମ୍ପତ୍ତିକି ଆପଣମାନେ ସମ୍ମାନ ଦେଇକି ବ୍ୟବହାର କରିବେ ଏବଂ ଏ ରକ୍ଷଣାବେକ୍ଷଣ କରିବାରେ ସହଯୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଥିଲେ ଆମ ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଛି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କାରଣ ଯୋଗାଯୋଗ ଯେଉଁଠି ଠିକ୍ ହୋଇଥାଏ ବା ବିକାଶ ଘଟିଥାଏ, ସେଇ ଅଞ୍ଚଳର ବିକାଶ ମଧ୍ୟ ଘଟିଥାଏ। ଏସବୁକୁ ଦୃଷ୍ଟିରେ ରଖାଯାଇ ଆମ ବସଷ୍ଟାଣ୍ଡର ଉଦ୍ଘାଟନ କରାଯାଇଛି।